Hello friends, welcome to my channel ଗୋଟେ ଖୁସି ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ତା ହେଉଛି ଆଜି ଆମେ ବନେଇବା ଗରମ ମସଲା ଲାଉ ତରକାରି। ତ ଲାଉ ସାଧାରଣତଃ ଲୋକେ ଖାଇବାକୁ ଭଲ ପାଆନ୍ତିନି, ମେନଲି ୟୁଥ୍ ମାନେ। ତ ଆଜି ଆମେ ଏମିତି ପ୍ରସ୍ତୁତ କରିବା ଯାହାକି ସମସ୍ତେ ଖାଇବେ, ଅଟୋମେଟିକ୍ ମାଗିକି ଖାଇବେ, ଚାଟି ଚାଟି ଖାଇବେ। ତ ଲାଉର ଗରମ ମସଲାର ବାସ୍ନା ଏତେ ସୁନ୍ଦର ଯେ ସମସ୍ତଙ୍କୁ ଆଟ୍ରାକ୍ଟ କରିବ ଖାଇବା ପାଇଁ। ଓ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ରହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, let's go. ତ ସେଥିପାଇଁ ମୁଁ ଦେଖନ୍ତୁ ଲାଉ ନେଇଛି। ତ ମୁଁ ଫାଳେ ଲାଉ ନେଇଛି, ଯେଉଁଟାକି ପାଖାପାଖି ସେଇଟା 1 କିଲୋ ଥିଲା, ସେଥିରୁ ମୁଁ ଗୋଟେ ଫାଳ ଲାଉ ନେଇଛି। ତାକୁ ଭଲସେ ଧୋଇକି କାଟି ଦେଇଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ଆସନ୍ତୁ ଆମେ କଢ଼େଇ ଗ୍ୟାସ୍ରେ ବସେଇ ହିଟ୍ କରିବା। ଆମେ ଆଜି ମାଟି କଢ଼େଇରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ମୁଁ ରିଫାଇନ୍ ତେଲ ଆଡ଼୍ କଲି 2 ସ୍ପୁନ୍। ଦେଖନ୍ତୁ କେତେ ଶୀଘ୍ର ହିଟ୍ ହେଇଗଲାଣି ମାଟି କଢ଼େଇ। ମାଟି କଢ଼େଇରେ ପ୍ରସ୍ତୁତ କରୁଛନ୍ତି, ଯାହାକି ସବୁ ପ୍ରକାର ନ୍ୟୁଟ୍ରିସନ୍ ଆପଣ ପାଇପାରିବେ। ଏବେ ଆସନ୍ତୁ ଆମେ ଫୁଟଣ ଆଡ଼୍ କରିବା। ଫୁଟଣକୁ ଭଲସେ ତେଲରେ ଭାଜିଦେବା। ତ ମାଟି କଢ଼େଇର ସ୍ୱାଦ ପାଇବା ବହୁତ କଷ୍ଟ। ତ ଏବେ ଆମେ ସବୁ ପ୍ରକାର କାଟିଥିବା ଲାଉକୁ ଆଡ଼୍ କରିଦେଲେ। ତ ଚାଲନ୍ତୁ ତାକୁ ଭଲସେ ତେଲରେ ଭାଜିଦେବା। ତ ଲାଉରେ ବେଶୀ ପାଣି ଥାଏ, ତ ଅଟୋମେଟିକ୍ ପାଣି ବାହାରିବ, ଆପଣଙ୍କୁ ପାଣି ଦେବାକୁ ପଡ଼ିବନି। ତ ଆରାମସେ ବଏଲ୍ ହେଇଯିବ। ଯେହେତୁ ଆମେ ମାଟି କଡ଼େଇରେ ପ୍ରସ୍ତୁତ କରୁଛୁ, ବହୁତ ଶୀଘ୍ର ହେଇଯିବ। ତ ଏବେ ଆମେ ହଳଦୀ ପାଉଡ଼ର ଆଡ଼୍ କରିବା, ଦେନ୍ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ତ ଲାଉରେ ସବୁ ପ୍ରକାର ନ୍ୟୁଟ୍ରିସନ୍ ରହିଛି, ଯେପରି ମିନେରାଲ୍ ରହିଛି, ଭିଟାମିନ୍, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍। ତ ବଡି ପାଇଁ ପୁରାପୁରି ହେଲ୍ପଫୁଲ୍ ଅଟେ। ତ ଆପଣ ଟ୍ରାଏ କରନ୍ତୁ ଡାଏଟ୍ରେ ଲାଉ ନେବାକୁ, ବେଷ୍ଟ ହାର୍ଟ ପେସେଣ୍ଟ ପାଇଁ, ତା ସହିତ ଡାଇବେଟିସ୍ ପେସେଣ୍ଟ ପାଇଁ, ଯେଉଁଟାକି ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବାରେ ପୁରାପୁରି ସାହାଯ୍ୟ କରେ। ଯଦି ଆପଣଙ୍କ ଘରେ କେହି ହାର୍ଟ ପେସେଣ୍ଟ କିମ୍ବା ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ଟ୍ରାଏ କରିବେ ଲାଉ ବନେଇକି ଦେବା ପାଇଁ ଏନି ପ୍ରକାର ରେସିପି। ତ ଆସନ୍ତୁ ଏବେ ଆମେ ବଏଲ୍ କରିବାକୁ ଛାଡ଼ିଦେବା, କଭର୍ ଦେଇଦେବା, 10 ମିନିଟ୍ ବଏଲ୍ କରିବାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ ମୁଁ ମସଲାରେ କ'ଣ କ'ଣ ନେଇଛି। ଗୋଟେ କଟା ପିଆଜ, ଗୋଟେ ଟମାଟୋ ଏବଂ କିଛି ରସୁଣ, ତା ସହିତ ଖଣ୍ଡେ ଅଦା। ତ ଦେଖିଲେ, ଏବେ ଅଦା ଆଉ ରସୁଣକୁ ପେଷ୍ଟ ବନେଇଦେବା। ତା ସହିତ ମସଲାକୁ ଦେଖନ୍ତୁ, ମୁଁ ନେଇଛି ଜିରା ନେଇଛି 1 ସ୍ପୁନ୍, ଶୁଖିଲା ଲଙ୍କା, ଗରମ ମସଲା 1 ସ୍ପୁନ୍, ତା ସହିତ କାଶ୍ମୀର ମିର୍ଚି 1 ସ୍ପୁନ୍। ତ ଏବେ ଆମର ପାଖାପାଖି 10 ମିନିଟ୍ ହେଇଗଲାଣି। ଆସନ୍ତୁ କଭର୍ ଖୋଲିବା, ଦେଖିବା। ଦେଖନ୍ତୁ କେତେ ପାଣି ବାହାରୁଛି। ଆମେ ଟୋଟାଲି ପାଣି ଦେଇନଥିଲେ। ଦେଖନ୍ତୁ କେତେ ଲାଉରୁ ୱାଟର ଲିକେଜ୍ ହେଉଛି। ତ ଆମର ଅଲରେଡ଼ି ଲାଉ ବଏଲ୍ ହେଇଯାଇଛି। ଏବେ ଆସନ୍ତୁ ଆମେ ପ୍ଲେଟ୍କୁ କାଢ଼ିଦେବା। ତ ପ୍ଲେଟ୍କୁ ଆମେ କାଢ଼ି ଦେଇଛେ। ନେକ୍ସଟ ଚାଲନ୍ତୁ ଏବେ ଗ୍ୟାସ୍ରେ କଢ଼େଇକୁ ହିଟ୍ କରିବା। ତ କଢ଼େଇ ଆମର ହିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ରିଫାଇନ୍ ତେଲ ଆଡ଼୍ କରିବା। ତ 2ରୁ 3 ସ୍ପୁନ୍ ମୁଁ ରିଫାଇନ୍ ତେଲ ଆଡ଼୍ କଲି। ତ ଆମେ ମାଟି କଢ଼େଇରେ ଯେହେତୁ ପ୍ରସ୍ତୁତ କରୁଛେ, ତ ବହୁତ ଶୀଘ୍ର ଆମର ରୋଷେଇ ହେଇଯିବ। ତ ନେକ୍ସଟ ଆସନ୍ତୁ ଏବେ ଆମେ ଶୁଖିଲା ଲଙ୍କା ଆଡ଼୍ କରିବା। ମୁଁ ତା'ର ଡେମ୍ଫକୁ ଛିଡ଼େଇ ନାହିଁ, ଡାଇରେକ୍ଟ ପକାଇଛି। ଯଦି ଆପଣ ରାଗ ଖାଇବାକୁ ଚାହୁଁଥିବେ, ତେବେ ତାକୁ ଦିଖଣ୍ଡ କରି ପକାଇ ପାରିବେ। ତ ଲଙ୍କା ଭାଜି ହେଇଗଲାଣି। ଏବେ ଆସନ୍ତୁ ଆମେ କଟା ପିଆଜକୁ ଆଡ଼୍ କରିବା। ପିଆଜକୁ ଭଲସେ ତେଲରେ ଭାଜିଦେବା। ତ ଲାଉ ଏପରି ଏକ ଜିନିଷ ଯାହାଦ୍ୱାରା କି ମେଡ଼ିସିନାଲ୍ ପ୍ରପର୍ଟି ବହୁତ ରହିଛି, ବଡି ପାଇଁ ପୁରାପୁରି ହେଲ୍ପଫୁଲ୍ ଅଟେ। ଏବେ ଆସନ୍ତୁ ଆମେ ଜିରାକୁ ଆଡ଼୍ କରିବା। ତ ଜିରା ପିଆଜକୁ ଭଲସେ ଫ୍ରାଏ କରିଦେବା। ତ ଲାଉ ଗରମ ମସଲା ଆପଣ ସବୁଥିରେ ଖାଇପାରିବେ, ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ ରୁଟି ପରଟା ସହିତ। ଏବେ ଆସନ୍ତୁ ଆମେ ଅଦା ତା ସହିତ ରସୁଣ ପେଷ୍ଟ ଆଡ଼୍ କରିବା, ତାକୁ ଭଲସେ ଫ୍ରାଏ କରିଦେବା, କଷିଦେବା। ତ ଯେହେତୁ ଆମେ ମାଟି କଡ଼େଇରେ ପ୍ରସ୍ତୁତ କରୁଛେ, ଏକ୍ସଟ୍ରା ମଧ୍ୟ ନ୍ୟୁଟ୍ରିସନ୍ ଆମ ଖାଦ୍ୟରେ ଆଡ଼୍ ହେଉଛି, ଯେଉଁଟାକି ଆମ ପାଇଁ ପ୍ଲସ୍ ପଏଣ୍ଟ ଅଟେ। ତ ଦେଖନ୍ତୁ କଷି ହେଇଗଲାଣି। ଏବେ ଆସନ୍ତୁ ଆମେ ଟମାଟୋ ଆଡ଼୍ କରିବା। ଆପଣ ଯଦି ଅଧିକ ଖଟା ଚାହୁଁଥିବେ, ତେବେ ମଧ୍ୟ ଅଧିକ ଟମାଟୋ ଆଡ଼୍ କରିବେ।
ତ ଚାଲନ୍ତୁ ଭଲସେ ଫ୍ରାଏ କରିଦେବା ଅଦା, ରସୁଣ, ପିଆଜ ସହିତ ଟମାଟୋକୁ। ତ ମସଲାଟା ଭଲସେ କଷି ହେଇଗଲେ ଖାଇବାକୁ ଭଲ ଲାଗିଥାଏ, ଟେଷ୍ଟ ବି ଭଲ ଆସେ। ଏବେ ଯେଉଁ ଆମେ ମସଲା ଗୁଣ୍ଡ ରଖିଥିଲେ, ତା ଦେହରେ ପାଣି ମୁଁ ଆଡ଼୍ କରିଦେଇଛି। ଚାଲନ୍ତୁ ପକାଇଦେବା, ଯେଉଁଟାକି ଗରମ ମସଲା ସହିତ କାଶ୍ମୀର ମିର୍ଚି। ତ ଭଲସେ ଚାଲନ୍ତୁ ଗୋଳେଇ ଦେବା। ବଢ଼ିଆ ସ୍ମେଲ୍ ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ଆମର ରେଡ଼ି ହେଇଯିବ ଗରମ ମସଲା ଲାଉ ତରକାରି। ତ ଆପଣଙ୍କୁ ଗରମ ମସଲା ଲାଉ ତରକାରି ଭଲ ଲାଗେ କି ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ତ ଦେଖନ୍ତୁ, ମସଲା କଷି ହେଇଗଲାଣି, ତା'ର ଲୁକ୍ ବି ପୁରାପୁରି ଚେଞ୍ଜ ହେଇଗଲାଣି ଦେଖନ୍ତୁ। ତ ଏବେ ଆସନ୍ତୁ ଆମେ ସିଝିଥିବା ଲାଉକୁ ଆଡ଼୍ କରିଦେବା। ତ ମସଲା ସହିତ ଲାଉକୁ ଭଲସେ ମିକ୍ସଅପ୍ କରିଦେବା। ବଢ଼ିଆ ତାର ଲୁକ୍ ବି ଆସିଲାଣି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଆମର ପ୍ରସ୍ତୁତ ହେଇଗଲାଣି ଲାଉ ଗରମ ମସଲା ତରକାରି। ତ ଯେହେତୁ ମାଟି ପାତ୍ରରେ ଆମେ ବନାଉଛେ, ଆହୁରି ଏକ୍ସଟ୍ରା ଆମର ଫ୍ଲେଭର୍ ବି ଆସୁଛି। ତ ଆସନ୍ତୁ ଏବେ ଆମେ ଧନିଆ ପତ୍ର ଆଡ଼୍ କରିବା, ଯେଉଁଟାକି ଆଉ ଖାଦ୍ୟର ଟେଷ୍ଟକୁ ଏନହାନ୍ସ କରିଦେବ। ତ ଧନିଆ ପତ୍ରକୁ ଚାଲନ୍ତୁ ଲାଉ ସହିତ ଭଲସେ ମିକ୍ସଅପ୍ କରିଦେବା। ଏବେ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ଗରମ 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 ମସଲା ଲାଉ ତରକାରି। ତ ଚାଲନ୍ତୁ ଆଉ ଡେରି କରିବାନି, ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ଗରମ ମସଲା ଲାଉ। ତ ଆପଣ ପ୍ଲିଜ୍ କମେଣ୍ଟ କରିବେ ଆପଣଙ୍କୁ ଗରମ ମସଲା ଲାଉ ତରକାରି କେମିତି ଲାଗିଲା। ତା ସହିତ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବେ, ତେବେ ଆପଣଙ୍କ ପାଇଁ କେମିତି ନୂଆ ନୂଆ ରେସିପି ଆଣିବି? ତ ଦେଖନ୍ତୁ, ଗରମ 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 ମସଲା ଲାଉ ତରକାରି ପୁରାପୁରି ରେଡ଼ି, ରେଡ଼ି ଟୁ ଇଟ୍। ତ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye, bye bye.